ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, କୁଶଳରେ, ସୁସ୍ଥରେ ଥିବେ। ଆପଣ ଏହିପରି ତିଆରି କରନ୍ତୁ, ଘର ସଜାନ୍ତୁ। କିନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ପୁରା ଭିଡ଼ିଓଟି ଆଣିଛି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ପାଖରେ ଯଦି କୌଣସି ପୁରୁଣା ଡବା ଥିବ, ସେଥିରେ କଣା କରିଦେବେ, ପେଣ୍ଟ କରିବା ଦରକାର ନାହିଁ, ଆଉ ତା ଭିତରେ ଗଛ ଲଗାଇଦେବେ। ମନି ପ୍ଲାଣ୍ଟ ଥିଲେ ଭଲ ହେବ, କାରଣ ମନି ପ୍ଲାଣ୍ଟ ବାସ୍ତୁ ହିସାବରେ ଘର ପାଇଁ ଭଲ। ପୁରୁଣା ପେପରରେ ଗୋଲ କରିଦେବେ, ମୁଁ ଯେମିତି କରିଛି, ଆଉ ଦୁଇ ସାଇଡ଼୍ରେ ସୁତଲି ବାନ୍ଧିଦେବେ। ସେଇ ଡବାଟିକୁ ଆପଣ ଘର ଭିତରେ ଯେଉଁଠି ରଖିବେ, ଡବାର ସାଇଡ଼୍ରେ ପେପରରେ ରୋଲ୍ କରିଥିବା ସେଇଟାକୁ ଡବାର ଚାରିପଟେ ଗୁଡ଼େଇ ଦେବେ ଆଉ ସୁତଲି ବାନ୍ଧିଦେବେ। ତାହେଲେ ଡବାଟା ଯଦି ଆପଣ ନ କଲର୍ କରିଛନ୍ତି ବି କିଛି ଦରକାର ନାହିଁ, କାରଣ ତା ଭିତରେ ସେ ରହିଯିବ, ଅସୁନ୍ଦର ଥିଲେ ମଧ୍ୟ ଦେଖାଯିବନି। ଯେତେବେଳେ ମାଟି ଚେଞ୍ଜ କରିବେ, ସୁତଲିଟି ଖୋଲିଦେବେ, ଡବାଟିକୁ ବାହାରକୁ ନେଇଯିବେ ଆଉ ମାଟି ଚେଞ୍ଜ କରି ପୁଣି ଆଣିକି ଠିକ୍ ଜାଗାରେ ରଖିଦେବେ। ପୁଣି ସେଇ ରୋଲ୍ କରିଥିବା କାଗଜଟା ସୁନ୍ଦର ଦିଶୁଥିବ ଯେଉଁ, ସବୁ ବାନ୍ଧିଦେବେ। ଆଉ ତା ଛଡ଼ା ଘରେ ଯଦି ଆପଣଙ୍କର ପାଣି ବଟଲ୍ ଅଛି, ଆପଣ ବଟଲ୍ଟାକୁ ଅଧା କାଟିଦେବେ, ପେଣ୍ଟ କଲେ ଭଲ, ନ କଲେ ବି ଭଲ, ଆଉ ତଳେ କଣା କରିଦେବେ ଆଉ ମାଟି ଦେଇକି ଗଛ ଲଗାଇବେ ଆଉ ଗ୍ରିଲ୍ରେ ଟାଙ୍ଗିଦେବେ, ବହୁତ ସୁନ୍ଦର ଲାଗେ। ଯଦି ଗ୍ରିଲ୍ରେ ଟାଙ୍ଗିବା ପାଇଁ ହେଲେ ଆପଣଙ୍କୁ କଣା କରିକି ପ୍ଲାଷ୍ଟିକ୍ର ଦଉଡ଼ି ବାନ୍ଧିଦେବେ, ବହୁତ ସୁନ୍ଦର ଲାଗିବ। ମୁଁ ମଧ୍ୟ ଲଗେଇଛି ମନି ପ୍ଲାଣ୍ଟ ଇତ୍ୟାଦି ସବୁ ଗଛ ମୁଁ ଲଗେଇଛି, ବହୁତ ସୁନ୍ଦର ଦିଶେ। କିଛି କିଛି ୱେଷ୍ଟ ଜିନିଷ ଘରେ ଥିବ, ଆମେ ସେଥିରେ ବିଜି ରହିଲେ ମାଇଣ୍ଡଟା ବି ଟିକେ ସିଆଡ଼େ ରହିବ। ଗୃହସ୍ଥ ଜୀବନରେ ଯେତେ ଯାହା ବି ଥାଉ, ନିଜକୁ ଟିକେ ପଜିଟିଭ୍ ରଖିବା ପାଇଁ ଆଉ ଭଲ ରଖିବା ପାଇଁ ନିଜ ଚଏସ୍ ଅନୁସାରେ କିଛି କିଛି କରିବା ଦରକାର। ମୋର ତ ବହୁତ ଟେନସନ୍, ତଥାପି ମୁଁ କିଛି କିଛି କରିକି ମନଟାକୁ ଠିକ୍ ରଖୁଥାଏ। ଆଉ କ'ଣ କରିବି, ଭଗବାନ ଭରସା, ଠାକୁରଙ୍କ ଉପରେ ସବୁ ନିର୍ଭର କରେ। ଠାକୁରଙ୍କ ବିନା ଗୋଟେ ପତ୍ର ବି ତ ହଲିବ ନାହିଁ, ତାଙ୍କ ଛଡ଼ା ଆମର ଅନ୍ୟ ଗତି ନାହିଁ। ମୁଁ ସବୁବେଳେ ସେଇଆ ହିଁ କୁହେ, ସମସ୍ତଙ୍କୁ କୁହେ, ଆମେ କରିଚାଲିବା, ଭଗବାନଙ୍କ ଦୟାରୁ ସବୁ ସେ ଠିକ୍ କରିବେ। ଆଉ ମୁଁ ବି ଯେଉଁ ଯେଉଁ ତିଆରି କରିଛି ଘରେ ବଢ଼ିଆ ସୁନ୍ଦରରେ, ମୁଁ ଆଗ ଘରେ ସଜେଇ ଦେଇଛି, ବହୁତ ସୁନ୍ଦର ଦିଶୁଛି। ଆଉ ଆଜିର ଟିପ୍ସ, ଗୁରୁବାର ଦିନ ଗୋଟା ହଳଦୀକୁ ଗଣେଶକୁ ଚଢ଼େଇଲେ ଯାହାର ବାହାଘର ହେଉନଥିବ ତାର ବାହାଘର ଯୋଗ ଫିଟିଯିବ। ଆପଣମାନେ ଟ୍ରାଏ କରନ୍ତୁ, ଏଇଟା କିଛି ତ ବଡ଼ କାମ ନୁହେଁ ନା, ଆପଣ ତ କରିପାରିବେ ନା, ଆଉ ସିଓର ସକ୍ସେସ୍ ହେବେ। ଆପଣ ଦେଖନ୍ତୁ। ରହୁଛି, ବାଏ ବାଏ, ଧନ୍ୟବାଦ। Have a nice day, nice life. ସମସ୍ତେ ଭଲରେ, ସୁଖରେ, କୁଶଳରେ, ସୁସ୍ଥରେ, ବହୁତ ବହୁତ ଭଲରେ ରୁହନ୍ତୁ।